Welcome students to Effective Classes. ଏଇ ଭିଡ଼ିଓରେ ଆଜି ଆଲୋଚନା କରିବା ନବମ ଶ୍ରେଣୀର English poem "Home and Love", ଯାହାକୁ ଅତି ସହଜରେ ତାର ଡିଫିକଲ୍ଟ ୱାର୍ଡ଼ ସହିତ ଲାଇନ୍ ବାଇ ଲାଇନ୍ ବହୁ ସହଜରେ ଆଲୋଚନା କରାଯାଇଛି। ଏହାକୁ ତୁମେ ଅତି ସହଜରେ ବୁଝିପାରିବ। ଏହି ପଏମ୍ଟିକୁ ଲେଖିଛନ୍ତି ରବର୍ଟ ୱିଲିୟମ ସର୍ଭିସ୍। ତାଙ୍କ ବିଷୟରେ ପଏମ୍ଟି ସରିଲା ପରେ ଲାଷ୍ଟକୁ ପଢ଼ିବା। ପ୍ରଥମେ କ'ଣ ଅଛି? First stanza, "Just home and love, the words are small." ଦୁଇଟି ଶବ୍ଦ ହୋମ୍ ଆଣ୍ଡ ଲଭ୍ ଏବଂ ଘର ଏବଂ ସ୍ନେହ। Words are small, ଏ ଦୁଇଟି ଶବ୍ଦ କ'ଣ ଛୋଟ। Four little letters unto each. ଦେଖ, ହୋମ୍ରେ ମଧ୍ୟ ଚାରୋଟି ଅକ୍ଷର ଅଛି ଏବଂ ଲଭ୍ରେ ମଧ୍ୟ ଚାରୋଟି ଅକ୍ଷର ଅଛି। ସେଇଠି କୁହାଯାଇଛି ଫୋର୍ ଲିଟିଲ୍ ଲେଟର୍ସ, ଚାରୋଟି ଅକ୍ଷର ଅଛି, ଆଣ୍ଟୁ ଇଚ୍, ପ୍ରତ୍ୟେକରେ ଚାରୋଟି ଲେଖାଏଁ ଅକ୍ଷର ଅଛି, ହୋମ୍ରେ ମଧ୍ୟ ଲଭ୍ରେ ମଧ୍ୟ। And yet you will not find in all the wide and gracious range of speech two more so tenderly complete. ଏଠାରେ କ'ଣ କୁହାଯାଉଛି ନା, and yet you will not find in all, ତୁମେ ଅନ୍ୟ କୌଣସିଠାରେ ଏହା ପାଇବ ନାହିଁ। କ'ଣ ପାଇବ ନାହିଁ? The wide and gracious range of speech, ଏଇ ଘର, ସ୍ନେହ ଏବଂ ଏଥିରେ ଥିବା ଭଲ ପାଇବା। ଏତେ ମଧୁର ଭାବ ଅଛି, ମିଠା ଭାବ ଅଛି, ଏହା କ'ଣ ଅନ୍ୟତ୍ର କେଉଁଠି ପାଇବ ନାହିଁ କୁହାଯାଇଛି। Two more so tenderly complete. ଏଇ କ'ଣ ଏଇ ଦୁଇଟି ଶବ୍ଦ ବହୁତ କ'ଣ ଏଥିରେ ମଧୁର ଅଛି, ଯାହାକି ଖୁବ୍ ସରଳ ଭାବ ଉଦ୍ରେକ ଇତ୍ୟାଦି ସବୁ। Next, when angels talk in heaven above. Angels ମାନେ କ'ଣ? ଦେବଦୂତ ମାନେ ଟକ୍, କଥାବାର୍ତ୍ତା ହୁଅନ୍ତି, ଇନ୍ ହେଭେନ୍ ଏବଭ୍। ହେଭେନ୍ ହେଉଛି ସ୍ୱର୍ଗରେ, ଯେଉଁଟାକି ଉପରେ ଅଛି। ସେ ଉପରେ ଯେତେବେଳେ ସ୍ୱର୍ଗରେ ଦେବଦୂତ ମାନେ କଥା ହୁଅନ୍ତି, କ'ଣ ନା, I am sure they have no words more sweet than home and love. ତାଙ୍କ ଯେ କବି ଲେଖିଛନ୍ତି, କ'ଣ ସେ କହୁଛନ୍ତି ଯେ ମୁଁ ନିଶ୍ଚିତ ଯେ ସେମାନେ ଯେତେବେଳେ ଉପରେ କଥାବାର୍ତ୍ତା ହେଉଥିବେ ହୋମ୍ ଆଣ୍ଡ ଲଭ୍ ବିଷୟରେ, ଘର ଓ ସ୍ନେହ ଏବଂ ଏଥିରେ ଥିବା ଭଲ ପାଇବା ଠାରୁ ମଧୁର ଜିନିଷ ତାଙ୍କ ପାଖରେ କ'ଣ କିଛି ଆଉ ନଥିବ। ସେ ମଧ୍ୟ କ'ଣ ଏ ଘର ଏବଂ ଭଲ ପାଇବା ବିଷୟରେ ହିଁ କ'ଣ ସେ କଥାବାର୍ତ୍ତା ହେଉଥିବେ। ୟାଠୁ ଆଉ ମଧୁର ଜିନିଷ ନାହିଁ, ସେ ଏହା କହିବା ପାଇଁ ଚାହିଁଛନ୍ତି। Next stanza, just home and love. Home and love, it's hard to guess. ଆମେ କ'ଣ ବହୁତ କଷ୍ଟକର ଅନୁମାନ କରିପାରିବା। ଗେସ୍ ହେଉଛି ଅନୁମାନ କରିପାରିବା। କ'ଣ ଅନୁମାନ କରିପାରିବା ହୋମ୍ ଆଣ୍ଡ ଲଭ୍ ମଧ୍ୟରେ ନା, which of two were best to gain? Home, ଘର ଏବଂ ସ୍ନେହ ମଧ୍ୟରେ କେଉଁଟା best? It's hard to guess, ଆମେ ଅନୁମାନ କରିପାରିବା ନାହିଁ, ଯାହାକି ବହୁତ କଷ୍ଟ। କହିପାରିବ କି କେଉଁଟା best, home and love? Home without love is bitterness. ଯଦି ଘର ଥିବ ୱିଦାଉଟ୍ ଲଭ୍, ସେଥିରେ ସ୍ନେହ ନଥିବ, କ'ଣ ଆସିବ? ବିରକ୍ତ ଭାବ ଆସିବ। Love without home is often pain. ଯଦି ସ୍ନେହ ଥିବ କିନ୍ତୁ ଘର ନଥିବ, ତାହା ମଧ୍ୟ କ'ଣ ଯନ୍ତ୍ରଣାଦାୟକ ରହିବ। No, each alone will seldom do. Somehow they travel hand and glove. ଏଠାରେ କ'ଣ ଅଛି? Each alone will seldom do. ଏଠାରେ କ'ଣ ପ୍ରତ୍ୟେକ ଏକାକୀ ଥିଲେ ବି ସେମାନଙ୍କର ଗତି ନିକଟତର ହୋଇଥାଏ। ଯଦି ଏହି ମଧ୍ୟରୁ କେହି, ଯଦି ତୁମେ ଗୋଟେ ପାଇଯିବ ନା, ଅନ୍ୟଟି ବି ଆପେ ଆପେ ଆସିଯିବ। ତେଣୁ ଏଠାରେ କୁହାଯାଇଛି ପାଖାପାଖି ସେମାନେ। If you win one, you must have two. ଯଦି ତୁମ ପାଖରେ କ'ଣ ଅଛି? ଘର ଅଛି, ସ୍ନେହ ଆସିଯିବ। ଆଉ ଯଦି ସ୍ନେହ ଅଛି, ଘର ବି ହୋଇଯିବ। ବୋଥ୍ ହୋମ୍ ଆଣ୍ଡ ଲଭ୍। ବୁଝିପାରିଲ? ଷ୍ଟାଞ୍ଜା କ'ଣ ଅଛି? And if you have both, ଯଦି ତୁମ ପାଖରେ ଦୁଇଟି ଯାକ ଅଛି, ଘର ବି ଅଛି ଏବଂ ଭଲ ପାଇବା ବି ଅଛି, well then I am sure, କହିବା ପାଇଁ ଚାହିଁଛନ୍ତି ମୁଁ ଭଲ ଭାବରେ କହିପାରିବି, ମୁଁ ନିଶ୍ଚିତ ଯେ you ought to sing the whole day along. ତୁମେ ପ୍ରତ୍ୟେକ ଦିନ କ'ଣ ଦିନ ସାରା କ'ଣ ଗୀତ ଗାଇ ଚାଲିବ। କ'ଣ ପାଇଁ? ଯଦି ତୁମ ପାଖରେ ଘର ଏବଂ ଭଲ ପାଇବା ଅଛି। ବୁଝିପାରୁଛ? It doesn't matter if you are poor. ଯଦି ତୁମେ ଗରିବ ଥାଉ, ତାହା ମଧ୍ୟ କିଛି ଫରକ ପଡ଼େ ନାହିଁ, ଯଦି ତୁମ ପାଖରେ ଘର ଏବଂ ଭଲ ପାଇବା ଅଛି। ଆଉ କ'ଣ ଅଛି? With these two make divine your song. ତୁମେ ଯେଉଁ ଗୀତ ଗାଇବ ନା, ସେଥିରେ କ'ଣ ଆନନ୍ଦମୟ ଥିବ, ତୁମେ ଖୁସିରେ ପୁରା ସେ ଗୀତ ଗାଇବ। And so I praisefully repeat, ଏବଂ ମୁଁ କ'ଣ ଆନନ୍ଦ ସହ ଏହା କହିପାରିବି ଯେ when angel talks in heaven above, ପୁଣି ସେ ଦେବଦୂତମାନେ କ'ଣ ନା ଯେତେବେଳେ ସ୍ୱର୍ଗରେ ଉପରେ ଥାଇକି କଥାବାର୍ତ୍ତା ହେବେ, କ'ଣ there are no words more simply sweet than home and love. ସେମାନେ କ'ଣ କହିପାରିବେ ଯେ ଘର ଏବଂ ସ୍ନେହ ଶବ୍ଦ ଭଳି ମଧୁର ଶବ୍ଦ ଆଉ କିଛି ବି ନାହିଁ। ବୁଝିପାରିଲ?
ଏବେ ଦେଖିବା କବିଙ୍କ ବିଷୟରେ। ଏହାକୁ ଲେଖିଛନ୍ତି ହୋମ୍ ଆଣ୍ଡ ଲଭ୍କୁ ରବର୍ଟ ୱିଲିୟମ୍ ସର୍ଭିସ୍। ତାଙ୍କ ଜନ୍ମଗ୍ରହଣ ହେଉଛି 1874 ମସିହା ଏବଂ ତାଙ୍କ ଡେଥ୍ ଇୟର୍ଟି ହେଉଛି 1958 ମସିହା। Was born in Preston, England. ପ୍ରେଷ୍ଟନରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁଟାକି ଇଂଲଣ୍ଡରେ ଅଛି। During his life time he published four collection of poetry. ସେ କ'ଣ କରିଛନ୍ତି? ତାଙ୍କ ଜୀବନ କାଳ ମଧ୍ୟରେ ପୋଏଟ୍ରିର ଚାରୋଟି କଲେକ୍ସନ୍ ତାଙ୍କ ସେ ପବ୍ଲିଶ କରିଛନ୍ତି।